ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କଲା ଏ.ଆଇ.ଡି.ଏସ୍.ଓ। ବଲାଙ୍ଗିର ଏ.ଆଇ.ଡି.ଏସ୍.ଓ ପକ୍ଷରୁ ଜାତୀୟ ଶିକ୍ଷା ନୀତିକୁ ବିରୋଧ କରି ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଠିକ୍ ସେହିପରି ରାଜ୍ୟରେ ନବମ ଓ ଦଶମ ଶ୍ରେଣୀରେ ସେମିଷ୍ଟାର ପରୀକ୍ଷାକୁ ବନ୍ଦ କରିବାକୁ ଦଳର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହା ସାଙ୍ଗକୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଆବଶ୍ୟକ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଉଭୟ ସରକାର ଦେଶରେ ଶିକ୍ଷା ନାଁରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଥିବାର ଅଭିଯୋଗ କରି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରି ଶିକ୍ଷାମନ୍ତ୍ରୀ ଡକ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କର?
ମୁଁ ରାଜେନ୍ଦ୍ର ରଣା, ଏ.ଆଇ.ଡି.ଏସ୍.ଓ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ସଭାପତି।
ଆଜି ରାଜେନ୍ଦ୍ର କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଦାବି କାଣା ରହିছে?
ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିବା ତାର କାରଣଟା ହେଉଛି ଯେ କେନ୍ଦ୍ର ସରକାର NEP forcefully ସେ ଲାଗୁ କରବା ଲାଗି ଚାହୁଁଛନ୍, ଯେନ୍ଟାକି ଆମର ଶିକ୍ଷା ବ୍ୟବସ୍ଥା ଯେତ୍କି ବି ଟିକେ ଟିକେ, ମାନେ ଶିକ୍ଷାର ଦୀପଟା ଟିକେ ଟିକେ ଯେନ୍ ଜଲୁଛେ, ସେଟା ବି ବର୍ତ୍ତମାନ ନିର୍ବାପିତ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ନାଇନ୍ଥ ଟେନ୍ଥ କ୍ଲାସ୍ରେ ଯେନ୍ ସେମିଷ୍ଟାର ବ୍ୟବସ୍ଥା ଲାଗୁ କରୁଛନ୍, ତାର ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ତାଙ୍କର ଯେନ୍ ପୂର୍ଣ୍ଣାଙ୍ଗ ଜ୍ଞାନ ଯେନ୍ଟା, ସେ କ୍ଷେତ୍ରରେ ତାର ବାଧାପ୍ରାପ୍ତ ହେବ, ସେମାନେ ପୂର୍ଣ୍ଣାଙ୍ଗ ଜ୍ଞାନଟା ଅର୍ଜନ କରି ନାଇଁ ପାରନ୍। ଏବଂ ଆଜି ଆମର ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲାନ, ରାଜେନ୍ଦ୍ର କଲେଜ ଏତ୍କି ଦିନ ହେଇଗଲାନ, କିନ୍ତୁ ମାନେ ଷ୍ଟାଫ୍ ଯେନ୍ଟାକି 73ଟା ଷ୍ଟାଫ୍ ଥିଲା ଆଗରୁ, ସେ ଜାଗାରେ ମାତ୍ର 30ଟା ଷ୍ଟାଫ୍ ବର୍ତ୍ତମାନ। କିନ୍ତୁ ୟୁନିଭର୍ସିଟି ପରେ ଆମର ଷ୍ଟ୍ରେଙ୍ଗଥଟା ବଢ଼ିଛେ ଏବଂ ଅଧିକା ଆହୁରି ଷ୍ଟାଫ୍ ଦେବାର କଥା ସରକାର। ଏବଂ ଯେହେତୁ ପରମାନେଣ୍ଟ ଷ୍ଟାଫ୍ ନାଇଁନ, ମାତ୍ର 30ଟା ନ ଅଛନ୍, ସେଥିଲାଗି ଏମ୍ଫିଲ୍ ଯେନ୍ ଚାରିଟା ସବଜେକ୍ଟରେ ଯେନ୍ ଏମ୍ଫିଲ୍ ଯେନ୍ ଥିଲା, ସେଟା ବି ବର୍ତ୍ତମାନ ସିଟ୍ଟା ରିଡ୍ୟୁସ୍ ହେଇଯାଇଛେ। ତେଣୁକରି ଆମେ ରାଜ୍ୟ ସରକାରକେ ଦୃଢ଼ ଦାବି କରୁଛୁ ଯେ ରାଜେନ୍ଦ୍ର ୟୁନିଭର୍ସିଟିରେ ବର୍ତ୍ତମାନ ଯେତେ ବି ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଅଛେ, ସେଟା ଶୀଘ୍ର ପୂରଣ କରୁନ୍। ତାର ସାଙ୍ଗେ ସାଙ୍ଗେ ଟେନ୍ଥ ଆଣ୍ଡ ନାଇନ୍ଥ କ୍ଲାସ୍ରେ ଯେନ୍ ସେମିଷ୍ଟାର ବ୍ୟବସ୍ଥା ଯେନ୍ ଲାଗୁ କରୁଛନ୍, ସେଟାକେ ସମ୍ପୂର୍ଣ୍ଣ ଭାବରେ ବାତିଲ କରୁନ୍। ଏବଂ ଆମେ କେନ୍ଦ୍ର ସରକାରଙ୍କୁ କହେମୁ ଯେ NEP ଆଣିକରି ଯେନ୍ ଶିକ୍ଷାକେ ଯେନ୍ ଧ୍ୱଂସ କରବା ଲାଗି ଚେଷ୍ଟା କରୁଛନ୍, ସେଇ ଯେନ୍ ଆଇନଟାକେ ସେ ବାତିଲ କରୁନ୍।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଯଦି ଦାବି ପୂରଣ ନାଇଁ ହେଲା, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷରେ ଦୁର୍ଦାନ୍ତ ଆନ୍ଦୋଳନ ହେବ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର ଯେନ୍ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ବି ଆମେ ଦୁର୍ଦାନ୍ତ ଆନ୍ଦୋଳନ କରିବୁ ବଲାଙ୍ଗୀରରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।